ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଗୁରୁବାର ଦିନ ଜନ୍ମ ବ୍ୟକ୍ତିର ବ୍ୟକ୍ତିତ୍ୱ, ବ୍ୟବହାର, କ୍ୟାରିୟର ଓ ଦାମ୍ପତ୍ୟ ଜୀବନ ବିଷୟରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାରର କିଛି ନା କିଛି ମହତ୍ଵ ରହିଥାଏ। ଯେଉଁ ବାରରେ ଯେଉଁ ପିଲା ଜନ୍ମ ହୋଇଥିବେ, ସେଇ ବାରର ପ୍ରଭାବ ସେହି ପିଲାଙ୍କ ଉପରେ ପଡ଼ିଥାଏ। ତେବେ ଗୁରୁବାରକୁ ମାତା ଲକ୍ଷ୍ମୀଙ୍କର ବାର ବୋଲି ମନାଯାଇଥାଏ। ତେଣୁ ଯେଉଁ ପିଲା ଗୁରୁବାରରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ବିଷୟରେ ଆଜି ଏଠାରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗୁରୁବାର ଜନ୍ମିତ ପିଲାଙ୍କର ଶୁଭ ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ବାର ହେଉଛି ମଙ୍ଗଳବାର ଓ ଗୁରୁବାର। ତେବେ ଏହି ବାରରେ ଜନ୍ମିତ ଲୋକଙ୍କ ସ୍ୱଭାବ, କ୍ୟାରିୟର, ସ୍ୱାସ୍ଥ୍ୟ ଓ ଦାମ୍ପତ୍ୟ ଜୀବନ ଉପରେ ଆଲୋଚନା କରିବା ଆସନ୍ତୁ। ଦର୍ଶକ ବନ୍ଧୁ, ଗୁରୁବାରକୁ ଜନ୍ମିତ ଲୋକ ଦେଖିବାକୁ ଗୋରା, ସୁନ୍ଦର, ହାଇଟ୍ରେ ଅନେକ ଲମ୍ବା ହୋଇଥାନ୍ତି। ପ୍ରାୟତଃ ପ୍ରଥମ ଦେଖାରେ ଏହି ଲୋକମାନଙ୍କୁ ସମସ୍ତେ ପସନ୍ଦ କରି ଦେଇଥାନ୍ତି। ଏମାନଙ୍କ ସ୍ୱଭାବ ମଧ୍ୟ ଖୁବ୍ ଭଲ ହୋଇଥାଏ। ତେଣୁ ଏହି ଲୋକମାନଙ୍କର ଭଲ ଭଲ ସାଙ୍ଗ ମଧ୍ୟ ରହିଥାନ୍ତି। ଏହି ଗୁରୁବାରରେ ଜନ୍ମିତ ଲୋକଙ୍କର ସବୁଠାରୁ ଭଲ କଥା ହେଉଛି, ଏମାନେ ଖୁବ୍ ଶୀଘ୍ର କୌଣସି କଥାକୁ ପରିସ୍ଥିତି ଦେଖି ବିଚଳିତ ହୋଇଯାଇ ନଥାନ୍ତି। ଦର୍ଶକ ବନ୍ଧୁ, ଏମାନେ ସବୁ କଥାକୁ ଭଲ ଭାବରେ ଦେଖି ବୁଝି କିଛି ନିଷ୍ପତ୍ତି ନେଇଥାନ୍ତି। ତେଣୁ ଏମାନଙ୍କର ଏହି ଗୁଣ ପ୍ରାୟ ସମସ୍ତଙ୍କୁ ଭଲ ମଧ୍ୟ ଲାଗିଥାଏ। ଏମାନେ ନିଜର ଅତୀତକୁ ଭୁଲି ବର୍ତ୍ତମାନରେ ବଞ୍ଚିବାକୁ ଭଲ ପାଇଥାନ୍ତି। କାରଣ ଏମାନଙ୍କ ଭାବନା ଏହା ଥାଏ ଯେ ବର୍ତ୍ତମାନକୁ ଭଲ ଭାବେ ବଞ୍ଚିବା ଦ୍ୱାରା ତାଙ୍କର ଆସୁଥିବା ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇଥାଏ। ଗୁରୁବାରକୁ ଜନ୍ମିତ ଲୋକଙ୍କ ଈଶ୍ୱରୀ ବିଶ୍ୱାସୀ ଓ ପର ଉପକାରୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି କ୍ଷେତ୍ରରେ ଏମାନେ ଅନେକ କାର୍ଯ୍ୟରେ ଦକ୍ଷ ହେବା ସହ ନିଜର ସବୁକିଛି କାର୍ଯ୍ୟକୁ ବେଷ୍ଟ ଦେଇ କରିବା ପାଇଁ ଲାଗିଥାନ୍ତି। ତେଣୁ ଏମାନଙ୍କର ନିଜ କାମ ପ୍ରତି ଥିବା ସଚୋଟତା ଯୋଗୁଁ ଏମାନେ ଲାଇଫରେ ଖୁବ୍ ଶୀଘ୍ର ଧନୀ ମଧ୍ୟ ବନିପାରନ୍ତି। ଗୁରୁବାରକୁ ଜନ୍ମିତ ଲୋକଙ୍କୁ ଶାରୀରିକ ଦୁର୍ବଳ, ବ୍ଲଡ଼ ଅଭାବ, ହାର୍ଟ ଓ ମୋଟା ଆଦି ଏଇଭଳି ସମସ୍ୟା ଦେଖାଦେଇଥାଏ। ଏହି ଗୁରୁବାରକୁ ଜନ୍ମିତ ବ୍ୟକ୍ତିଙ୍କ ଭଲ ଜୀବନସାଥୀଟିଏ ମିଳିଥାଏ। ହେଲେ ଏମାନେ କାହାକୁ ଭଲ ପାଇବା ପୂର୍ବରୁ ବହୁତ ଥର ଭାବିଚିନ୍ତି ଏଥିରେ କୌଣସି ନିଷ୍ପତ୍ତି ନେବାକୁ ପସନ୍ଦ କରିଥାନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।